ବିଚାର ଜାଣି ମଣିଷ ଏ ବିଶାଖ ସିଂହ ଲାଗି ଏ ଗୋପୀଙ୍କ ବିଚାର ଜାଣି ନିଜେ ବାସ ଆଜି ମାୟାରେ ରୂପ ହଇଲେ ଅବଶ୍ୟ। ଏରେ କି ଜାଣିବ ମାୟା ମୋର, ଏରେ କି ଜାଣିବେ ମାୟା ମୋର ସର୍ବ ବାପା ହେଙ୍ଗନା। ପ୍ରେମାନନ୍ଦ କହେ ଭୈୟା, ପ୍ରେମାନନ୍ଦ କହେ ଭୈୟା କରିଲେ ରଚନା। ରାଧିକା ନିମନ୍ତେ ମୁଣ୍ଡେ ନିଜେ ପୃଥିବୀ। ଯମୁନା କୂଳ ଭାବିବା ଶ୍ରୀହରି। ବୃଦ୍ଧ ରୂପେ ନାବକେଳି ରଚିଲେ ମୁରାରୀ। ଶୂନ୍ୟରେ ବିଚାର, ଶୂନ୍ୟ।
ଜଗନ୍ନାଥ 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 ଜଗନ୍ନାଥ। ଆଜ୍ଞା ଆଜି ବୁଢ଼ା ମଣିଷ, ଆଜି ବୁଢ଼ା ମଣିଷ, ଆଜି ବୁଢ଼ା ମଣିଷ, ଆଜି ବୁଢ଼ା। ଆଉ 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 ଏଇ ଆଜ୍ଞା ଯିବ ନା, ଆଜ୍ଞା ଯିବ ନା। ସାର୍ କହିଛନ୍ତି କିଛି ସମୟ କମ କରିକିନି ପଳେଇ ଆସିବା, ସେ ଭିତରେ ଟିକେ ଯିବା ନା। ଆଉ ଟିକେ ଠୁକୁ ଦେଖିବା, ଠୁକୁ ଦେଖିବା, ଠୁକୁ ଦେଖିବା। ମୋର ଦୁଃଖ ଦୁନିଆ ତୁମେ ନାଇଁ ଆସିଗଲ ଗୋ, କେନ୍ତା ମତେ ଭୁଲି ଆଜି ତୁମେ ରହିଗଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ବୁଢ଼ାକୁ ଟିକେ ଦୟା କର, ଦୟା କର, ଦୟା କର। ଆଉ ଆଜ୍ଞା କେତେ ଦିନ ବଞ୍ଚିବି? ବୁଢ଼ା ମରିବ, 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 ମରିବ। ଏ ଜଗତର ନାଥ ଜଗନ୍ନାଥ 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 ଜଗନ୍ନାଥ, ଏ ବୁଢ଼ାକୁ ଟିକେ ଦୟା କର, ଟିକେ ଦୟା କର, ଟିକେ ଦୟା କର, ଟିକେ ଦୟା କର। ହେ ମୋର କଥା କାନାଇ ବୋଲି ତୁମେ ଆସିଲ ହେ, ମୋର ଦୁଃଖ ନାଇଁ ବୁଝିଲ, ମୋର ଦୁଃଖର ସଂସାର ଭାସି ଯାଉଅଛେ, ଭାସି ଯାଉଅଛେ। ଏ ମୋର ଦୁଃଖର ସଂସାର ଭାସି ଯାଉଅଛେ, ଭାସି ଯାଉଅଛେ। ତୁମର ଆଶ୍ରୟ ନାଇଁ ଦେଲ ହେ, ତୁମର ନାମ କେ ଗାଇ। ନାବେ ଛିଡ଼ାଇ ଅଛି ମୁହିଁ ହେ, ତୁମର ନାମ କେ। ରେ ବାହାର ହୋଇଲି ବୁଢ଼ା କେଉଟ, ବାହାର ହୋଇଲି ବୁଢ଼ା କେଉଟ। ଆଜ୍ଞା ହେଇଠି ଜାଣିଛ, ହେଇଠି ଜାଣିଛ, ରେ ଆଜି କାଦୁ ପାଣି ଅରେ ଦେଖ ମୁହି ଛଟପଟ, ବାହାର ହୋଇଲି ବୁଢ଼ା। କିରେ ବାପା, ଆଜ୍ଞା ମୋ ବୟସ କେତେ ଜାଣିଛ? କେତେ ତମ ପିଲା ଛୁଆ ବୟସ ଦେଖା ମୋ ପିଲା ଛୁଆ ବୟସ କିଏ ବି ନାହାନ୍ତି। ମୋ ସମୟ, ମୋ ସମୟ, ମୋ ସମୟ ବୟସ ମୋ ହେଲା ଅଛି, ଉଠି ବସି ନ ପାରୁଛି, ଉଠି ବସି ନ ପାରୁଛି। ବୟସ ହେଲା ଅଛି, ଉଠି ବସି ନ ପାରୁଛି, ଉଠି ବସି ନ ପାରୁ। ଆଜ୍ଞା ଏ ଆମ କାଳିଆ ବାବୁ ଯୋଉ ଚେଣ୍ଟି କାଳିଆ ଆଉ ମାନସ ବାବୁ ଅଛନ୍ତି, ମତେ ଏଠି ଡାକି ଆଣିଥିଲେ। ଆଜ୍ଞା କଣ କରିବି ଆଉ? କିରେ କାତ ମାରୁ ମାରୁ ଆଜି ପଡ଼େ ପଟ ପଟ, ବାହାର ହୋଇଲି ବୁଢ଼ା। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବକେଳି ରହେ ଚିତ୍ତ, ନାବକେଳି ରହେ ଚିତ୍ତ। ବାପା ଟିକେ ରହିଯା, ଏଇଠି ଦେଖେ ମୋ ସମୟ ଲୋକ। ଆଜ୍ଞା ଜୁହାରେ ହଉ, ଜୁହାରେ ହଉ, ଜୁହାରେ ହଉ। ଆମେ ଏକା ବେଳେ ପଢୁଥିଲେ ଯୋଉ ବନ୍ତାବଣିଆ ସ୍କୁଲରେ, ହଁ ତମର ମନେ ପଡୁନି? ସଡୁ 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 କଣ କଲାରେ ନାରଣ, ଆଉ ତାଙ୍କର ମନେ ନଥିବ। ଏ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବକେଳି ରହେ ଚିତ୍ତ, ନାବକେଳି ରହେ ଚିତ୍ତ।
ବୁଢା ହେଲେ ସଥା ଆଜି କଣ ଛାଡ଼ିବ ତା ଚାଉଳ? ଆଉ ହବ ନା, ହବ ନା, ହବ ନା, କିଛି କିଛି ହବ ନା, କିଛି ହବ ନା, କିଛି ହବ ନା। ଆଜି ରାଧା ସଙ୍ଗେ ପ୍ରୀତି ହବ, ରାଧା ସଙ୍ଗେ ପ୍ରୀତି ହବ, ନ କରିଲ ମଠ ବାହାର ହୋଇଲି ବୁଢା।
ଗୋପୀମାନେ।
ରେ ମୁଁ ଟିକେ ବୁଢା ମଣିଷ ବୋଲି ଗଳି ପଡ଼ି ଦେବେ। ହ୍ୟାଲୋ, ରହ, ମୁଁ ଦେଖୁଛି। ଆଜ୍ଞା, ଗୋଟିଏ କଥା କହିବି ଆଜ୍ଞା, ମୁଁ ବୁଢା ଲୋକ, ମୋର ପିଲା ପରିବାର ଆଜ୍ଞା ବି ଅଛନ୍ତି, ହେଲେ କଣ କରିବା ଆଜ୍ଞା? ମୋ ଘରକୁ ଆଜି ଭଲ ମନ୍ଦ ପଡ଼ିଛି, ମୋ ସମୁଦି ବି ଆସିଥିଲେ, ହେଲେ ମୁଁ ଆଜ୍ଞା କଣ କରିବି? ମାନେ ମୋ ବୋହୂ କଣ କହିଲେ ଜାଣିଛ? ଦୁଇ ସମୁଦି ଯାକ ଗାଧୋଇ ପାଧେଇ ଆସିଲୁ, ମୋ ବୋହୂ ମୋ ସମୁଦିକି ଖାଦ୍ୟ ପାଣି ଦେଇ ସେ ଘର ଭିତରେ ରଖେଇଲେ। ହେଲେ ମୁଁ ଯେତେବେଳେ ଆସିଲି, ମୋ ବୋହୂକୁ ପଚାରିଲେ, ମୋ ପୁଅ କଣ କହୁଛି ଜାଣିଛ? ବୁଢାକୁ ଖାଇବାକୁ ଦେଲୁନି କି? ମାନେ ମୋ ବିହନର ଛୁଆ ମତେ କହୁଛି ବୁଢା।
ଶ୍ୱଶୁରକୁ କହୁଛି ବାପା।
ବାପା ଡାକୁଛି ଶ୍ୱଶୁର, ମାନେ ବାପା ଖାଇଲେନି କି? ସିଏ ମୋ ବୋହୂ କହୁଛି ହଁ ବାପା ଖାଇ ଶୋଇଲେଣି, ହେଲେ ବୁଢା ଖାଇଛି କି ନାହିଁ?
ଓହୋ, ପୁଅ କହୁଛି
ମାନେ ମୋ ପୁଅ କହୁଛି ବାପାକୁ ବୁଢା, ଏ ପୁଅ
ବୁଢା, ଶ୍ୱଶୁରକୁ କହୁଛି ବାପା।
ବାପା।
ତୁମ ପୁଅଟି 1.5 ବର୍ଷରେ ସାନ ବୋଧେ ତୁମଠୁ।
ହେଇଥିବ କଣ, ତାର ଜ୍ଞାନ ବୁଦ୍ଧି ଯାଉନି, ଟିକେ ଛୁକୁ ଦେଖିବା।
ହଁ।
ଇଲୋ କିଏ, ଇଲୋ କିଏ, ଇଲୋ କିଏ, ଇଲୋ କିଏ, ଇଲୋ ମୋ ହାତରେ କିଏ କିଲୋ, କିଏ କିଲୋ, କିଏ କିଲୋ? ଇଲୋ କିଏ ଡାକୁଛି, କିଏ ଡାକୁଛି, କିଏ ଡାକୁଛି? ଇଲୋ ବୁଢାକୁ କିଏ ଡାକୁଛି? ଆ ହି ହି ହେ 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 ହେ। ଆଜ୍ଞା, ଗୋଟିଏ କଥା କହିବି, ସେମାନେ ବୁଝିପାରୁନଥିବେ କିଏ ଡାକୁଛି।
କାହିଁକି ଡାକୁଛି ଆଉ ମୋ ବୃତ୍ତିର କଥା ଟିକେ କହିବାକୁ ପଡିବ ଆଜ୍ଞା।
ଗୋପୀ ମାନେ ଆସ, ସଂସାରୀ ଗୋପୀ।
ବୁଢା ମଣିଷ ତ ହେଇଥିପାଇଁ ଜାଣିନି। ମୋ ନଖିଆ ଭାଇଟା କୁଆଡେ ଗଲା, ସେ ଜାଣିଛି ଠିକ ମୋ ବୃତ୍ତି କଥାଟା କଣ। କିଲୋ ମୀନ ମରା ଝରା ମୁହିଁ କେବଳ ମୀନ ମାରଇ, କେବଳ ମୀନ ମୀନ ମରା ଝରା ମୁହିଁ କେବଳ ମୀନ ମାରଇ, କେବଳ ମୀନ ମାରଇ। ଅଛି ମୋହର କିଲୋ
ହ୍ୟାଲୋ।
ସେମିତି କଣ ହବ? ଏ ଯମୁନା ନଈକି ଟିକେ କହିବାକୁ ପଡିବ। କେମିତି କହିବା ଜାଣିଛୁ? ଦୁଇ ଖଣ୍ଡି ଉଚ୍ଚା ଅଛି, ମଝିଟି ପାଣି ବହୁଛି ଆଜ୍ଞା, ମଝିଟି ପାଣି ବହୁଛି। ଦୁଇ ପାଖ ଉଚ୍ଚା ଅଛି, ମଝିଟି ପାଣି ଝରୁଛି, ମଝିଟି ପାଣି ଝରୁଛି। ଆଜି ବର୍ଷା ମାଡ଼ ଖାଇ ଦେଖ, ବର୍ଷା ମାଡ଼ ଖାଇ ଦେଖ।
ଚାଲ।
ଆରେ ନାରଣ, ଶଳା ଏଇଠି ଥିବାଟା ମୋର କାରଣ ମୁହୁର କିଲୋ ବର୍ଷା ମାଡ଼ ଦେଖି ଦେଖ, ବଢିଆ ଝରଝର କିଲୋ କିଆଡ଼ା କପକ।
ହ୍ୟାଲୋ ହ୍ୟାଲୋ,
ତୁମରି ପୟରେ ମୋର କୋଟି କୋଟି।
ନାବିକ ପୁଅ କୁଆଡେ? ଅପରେଟର ଭାଇ ଗଲେ? ଅପରେଟର ଭାଇ,
ହ୍ୟାଲୋ।
ନାବିକ ପୁଅ, ଡେଲି ଆପଣ ଏଠି ନା ବାହାନ୍ତି ନାଇଁ?
ଆଜ୍ଞା ଆଜ୍ଞା।
ନଦୀରେ ନାବ ବାହାନ୍ତି, ପଇସା ପତ୍ର କଣ ମିଳେ ନା ଖାଲି ମାଛ ଫାଛ ବିକ୍ରି କରି ଯାଅ?
ନାଇଁ ସାର୍, ସେମିତି ତ କିଛି ଜଣା ପଡୁନି।
ହଁ
ଯେହେତୁ ଆଜି ମୋର ବୃଦ୍ଧ ରୂପ ହେଇଗଲା ଆଜ୍ଞା, ମୁଁ 80-90 ବର୍ଷ ହେଇଗଲି।
ହଁ, ଜଣା ପଡୁଛି।
କାଲି ଆଜ୍ଞା ମରି ଯାଇପାରେ। କାଲି ସକାଳ ପାହିଲେ କହିବ ଯେ କହିବ ତୋ ପୁଅଟି ଥିଲା। ଆଜି ତମକୁ ଆଜି ଦର୍ଶନ ପାଇଁ ଏଠି ଜୁହାର ଦେଉଛି ଆଜ୍ଞା।
ଓହୋ ପୁଅ, ଆମେ ତ ପିଲା ଲୋକ, ଆମକୁ ନମସ୍କାର କରନି ବାପା ତମେ।
ନାହିଁ, ମୁଁ ଆଶୀର୍ବାଦ ଗୋଟେ ଦଉଛି, ଏମିତି ଆପଣ ଥାଇ ଆହୁରି ଉତ୍ସାହିତ କରନ୍ତୁ।
95 ବର୍ଷ ଖଣ୍ଡେ ହବନି ବାପା ତମକୁ? ହଉ ହଉ,
ନାହିଁ ଆଜ୍ଞା, ମତେ 70-75 ଆଡେ ହେବନି।
ସତେ
ଆଉ କେତେ ବର୍ଷ ବଞ୍ଚି? ମୋଦି ସରକାର ମତେ ସାଥ ଦଉଛି ଆଉ ନବୀନ ପଟ୍ଟନାୟକ ଦେଇଦେଲା।
ଯେ ବାପା, ଇଆଡ଼େ ଶୁଣ ମଉସା ବାପା, ଯେ ତମେ ଏଠି ମାଛ ଫାଛ ମାର, ଆମେ ଜାଣିଛୁ।
ଆଜ୍ଞା, ହଁ ବାପା।
ତମେ ପ୍ରତିକ୍ଷଣ ପାଇଁ ମାଛ ମାର, ନୌକା ଚଳେଇକି ମାଛ।
ଆଜ୍ଞା। ହେଲେ ଆଜି ଗୋଟେ ଜିନିଷ ମୁଁ
ଆଜି ଶୁଣିଯା, ଆଜି ପେଟ ଅପୋଷା ରହିବନି।
ଆଜ୍ଞା
ଝିଲିମିଲି ଝିଲିମିଲି ଦେଖାଯାଉଛନ୍ତି, ବଡ ଭଳିଆ ଝିଅ ହେଇଛନ୍ତି, କାନ ନାକ ବେକ ଚୁଣ୍ଟି ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତମକୁ କଣ ଦେବେ ସେଇଥିପାଇଁ ଡାକୁଛନ୍ତି।
ଆଜ୍ଞା। ସାରେ ମତେ କଣ ଦେବେ?
କଣ ଦେବେ କୁହ, କଣ ଦେବେ?
ଆଜ୍ଞା, ଠିକ ଅଛି। ସିଏ ଆସିଛନ୍ତି, ଟିକେ ଯାହା କହିଲେ ମୁଁ କହିବି ନା ଆଉ।
ଡାକ ଝିଅ।
ଆଉ ଥରେ ମୁଁ ଡାକିବାକୁ ପଡିବ। ବଠୁକୁ ଟିକେ ଦେଖିଲ। ଏ ବାବା, ସାରେ କହିଲେ କଣ ଜାଣିଛୁ? ଇଏ କେଉଁ କେଉଁ ଆଡୁ ଆସିକିନା ଏ ଗୋପପୁରର ଗଉଡୁଣୀ ମାନେ କହୁଛନ୍ତି, ହେଲେ ତ ମୋର କାହିଁ ବିଶ୍ୱାସ ନାହିଁ। ତୋର ବି ହଉନି, ଆମର କଣ ହବ? ବୁଢା ମଣିଷଟାର ହବ, ୟାର ହବନି। ଆଉ ଏଇ ଯୋଉଟା ଏଇଠି ବସିଛି, ତୋର ହଉଛି କଣ? ହଁ, ହଉ, ଚଳେଇବା। ଆଉ ଏ ପୁଅ, ତାହେଲେ କିଛି କିଛିଟା କହିବାକୁ ପଡିବ। ଆଉ ପୁଅ ଟିକେ କିଛି ସାରେ।
କହିଲେ ଟିକେ ଆଲବମ ପଦେ ଗାଇବା। ଅନା ହେଟା କେତେ ହଲୁଛି କହିଲା ବେଳକୁ ତତେ କଣ ଫ୍ୟାନ ରୋଗ ଲାଗିଗଲା କି ଆଉ?
ଟିକେ କୁହ, ଇଏ ତମେ ଯୋଉ ଭଳିଆ ସବୁ କଳାକାର ଆମେ ଜାଣିଛୁ, ତମେ ପୁଅ ବନ୍ଧବାଡି ମାନିବା ଲୋକ ନୁହଁ।
ଆଜ୍ଞା। ଆଜ୍ଞା।
ତମକୁ ମନେଇବାକୁ ହେଲେ ମୋ ପାଖରେ ଏମିତି ଗୋଟେ ଦରକାର।
ଆଜ୍ଞା।
ତମର ଗୋଟେ ଦିଅ, ଦିଅ ଗୋଟେ ଦିଅ।
ଏଇ, ଆଉ ଗୋଟେ ଦେଲ। ଆପଣ
ଦିଅ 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 ଗୋଟେ। ତମର ଯୋଡ଼େ ଅଛି, ଗୋଟେ ଦିଅ, ନିଅ।
ହ୍ୟାଲୋ ହ୍ୟାଲୋ। ଆପଣ ଅଧାରୁ ଅଧାରୁ ଟିକେ ମାରିଦେବା ଯେ ଦୁଆର ଖୋଜିବେନି ପଟିଆ। ଏ ପୁଅ କଣ କହିବି ଜାଣିଛୁ? ତମେ ଗୋପୀ ହେଲେ ମୁଁ ଧୀବର, ସାଙ୍ଗ ହେଲେ ଧରା ଧୀବର କିଛି କରିବି ଆଜି ପ୍ରଚାର ଗୋପୀ। ଟୁଙ୍କ ହେଲେ ମୁଁ ଗଡ଼କା, ଛଡ଼େଇବି ତୁମ ଛଣି ଛଡ଼କା ବଉଳ। ଘାଟେ ଡାକୁଅଛ ଏକା ଏକା ଗୋଟିଏ। ଦିଦି ହେଲେ ମୁଁ ଲହୁଣୀ, ଧୀର ହେଲେ ତୋର ପୁଣି। ଯଦି ହେଲେ ବୀର ମୁହିଁ, ସବୁକୁ ପାରିବି ଖାଇ। ଭଲରେ ମନ୍ଦରେ ଚାହିଁ କରିବ, ମନରେ ନାହିଁ କଥା। ତମେ ଜାଣି ପାରୁନ କାହାର ଘରର ଝିଅଟି କୁହ ଏକାଠି। କିଲ ଦୁଃଖରେ ସୁଖରେ ଡାକୁଛ। କିଲ କହିବ ପାଇବା ବୁଢ଼ାଟି। କିଲ କେହେ କେଉଁ ଆଡୁ ଆସିଣ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? କିଲ ସ୍ତ୍ରୀ ପୁରୁଷ ଡାକୁଛ ପଚାରଇ ତୁମକୁ।
ହ୍ୟାଲୋ,
ଭୁବନ କଣ କହ ତମେ ଜାଣିପାରିଲ?
ବୁଝିପାରିଲି।
ଘାଟ କୂଳରେ ତମେ ଖାଲି କାଠ ହେଇକି କହିଲା।
କାଠ ହେଇକିନା।
ବଉଳା ଫିର କରୁଛି।
ହଁ।
ହ୍ୟାଲୋ, ତା ଘରେ ଯା ଘରେ ଯା ବାଡ଼ିରେ ଗାଈ ପଶିଥାଏ, ତାଙ୍କର ହୁରିହାର କରିଦିଏ।
ହଁ। ହୁରିହାର କରିଦିଏ।
କାଇଁ ଯେ ତମ ଘରେ କିଏ ପଶିଛି କି? ଏ ବାଉଳା, ପିଲାକୁ ଏତେ ଦିନରେ ଆଉ ଭେଟ ପାଇଛି କଣ ଛାଡ଼ିଦବା?
ହଁ। ଛାଡ଼ିଦବା।
ବାଗେଇକିରି ଠୁକୁ ଦେବି ତାକୁ କଞ୍ଚା ଯାକ।
ତୁମ ଡଙ୍ଗାରେ ଥିଲା ଦିନେ ରାମନା।
କହୁଛ ତମେ ଚିହ୍ନି ପାରନା,
କେମିତି ଚିହ୍ନିବି ଆଉ ବୃଦ୍ଧ ହେଇଗଲି।
କହିପାରିବ ତମେ ତମ କିଳା ଛୁଇଁ କି ତୁମେ ମତେ ପାରି କରନା। ଖଣ୍ଡି ହଲାଉଛ, ଯେତେ ହଲାଉଛ ହେଲେ ତଳେ ନ ପଡ଼ିଲେ ଗଲାରେ ପୁଅ। ତୁମ ଡଙ୍ଗାରେ ଥିଲା ଦିନେ ରାଧାନା,
ସୋନ ପାପଡ଼ି ଖାଇବାଟା ଭଲ। ଏଇଟା ନାଚ କି? ଏଇଟା ନାଚ?
ଆଜି କହୁଛ ତମେ ଚିହ୍ନି ପାରନା, କହିପାରିବ ତମେ ତମ କିଳା ଛୁଇଁ କି ତୁମେ ମତେ ପାରି କରନା। ଜାଣେ ଆକାଶ ଜାଣେ ପାହାଡ଼, ଜାଣେ ଆକାଶ ଜାଣେ ପାହାଡ଼,
ଇଆଡ଼େ ଅନେଇକେ
କି ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ରାଧାନା, ଆଜି କହୁଛ ତମେ ଚିହ୍ନି ପାରନା। ଗୋପପୁରୁ ଆମ୍ଭେ ଆସିଛୁ ରେ, ଆମ୍ଭେ ଗୋପ ନାୟିକା, ଆମ୍ଭେ ଗୋପ ନାୟିକା। 102 ବଛର ବିତିବାର ହେଲା ଆମ ଜୀବିକା।
ହଉ, ବହୁତ ସୁନ୍ଦର ଲାଗିଲା। ସାର୍ ଗୋଟିଏ ଗୋଟିଏ ଆଲବମ ଦେଇଥିଲେ, ଯାହା ହଉ ଭଲ ଲାଗିଲା। ଦଣ୍ଡ ସଂସ୍କୃତିରେ ମୋର ମା ଭଉଣୀମାନେ ବସୁଛନ୍ତି। ତାପରେ ମଝିରେ କହିଲେ ପୁଣି ଆଉ ଗୋଟିଏ ଲେଖା ଆଲବମ ହବ। କିଛି ପଚାରିବା, ସେ କହିଲେ ଗୋପପୁରରୁ ଆସୁଛନ୍ତି। ଏ ଝିଅ, ମୋର ତ ତମେ ସବୁ ନାତୁଣୀ ମାନେ ଲାଗିବ କଣ ନେଲା। ଆଉ କାଇଁ ସାର୍ ତ କେହି କିଛି କହୁନାହାନ୍ତି। ହଁ ବୋଲି।
ହ୍ୟାଲୋ, ହଁ, ନାଇଁ ତୁମର ତ
ଆଜ୍ଞା, ମୋର ସବୁ ନାତୁଣୀ ମାନେ କି ପିଲା ଝିଅ, ଏ ନାତୁଣୀ, ମତେ ଅଜା ବୋଲି ଡାକୁନ। ଆଉ ଏଇଟା ଆମର ଫାଟ। ହଉ, ସାର୍ଙ୍କର ରକ୍ଷା ଟିକେ କରିବା, କାହିଁକି ନା ଟିକେ ଦଣ୍ଡ ସଂସ୍କୃତିରେ ମୋର ମା ଭଉଣୀ ମାନେ ବସୁଛନ୍ତି, ମୋର ଭାଇମାନେ ବସୁଛନ୍ତି, ସେଇ ବିଷୟରେ ଯିବା। ପୁଣି ମଝିରେ ମଝିରେ ଆଜ୍ଞା ପଦେ ପଦେ ହବ। ବୁଢା ଏତେ ଖସି ଯାଉନି, ବୁଢାର ଫୁଲ ଟିକେ ଅଛି ଏକା, ଠୁକିବେ ଦୁଆର ଖୋଜିବନି, ହେଲା କିରାଣି ଯିବ। ଆରେ ବାପା, ଯେହେତୁ ଆଜି ସାର୍ଙ୍କୁ ପାଇଛି ବହୁତ ବର୍ଷ ତଳେ, ତାଙ୍କ କଥାଟା ଟିକେ ରକ୍ଷା କରିବାକୁ ପଡିବ। ଏମିତି କରିବା ଆଜ୍ଞା, ଆମର ଦଣ୍ଡ ସଂସ୍କୃତିରେ ଲେଖା ହେଇଛି, ପିଲା ଝିଅ, ତମେ ହଉଛ ଗୋପପୁର ଗୌଡଣୀ, ତମେ ଡେଲି ଗରାଖ, ତମେ ଡେଲି ବେପାରୀ ନା ନାହିଁ? ସାର୍ ତ କିଛି କହୁନାହାନ୍ତି।
ଏ ଝିଅ,
ତମେ ଡେଲି ଯିବା ଆସିବା କରୁଛ ନା ଘାଟରେ ଯାଉନ? ସାର୍ ଟିକେ ପଚାରିଲ, ସେ ଡେଲି ଯିବା ଆସିବା କରୁଛନ୍ତି ନା ରବିବାରିଆ ଖାଲି ଏଇଟା ବିକୁଛନ୍ତି? ମାଛ ମାର୍କେଟ ବାଲା। ସାର୍ ଟିକେ କୁହନ୍ତୁ।
ହ୍ୟାଲୋ, ଟିକେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବେ ଆପଣଙ୍କର ସୁଆଙ୍ଗକୁ ଉପଭୋଗ କରେଇବୁ, ଗ୍ୟାରେଣ୍ଟି। ଝିଅ, ଟିକେ ଆଗକୁ ମା ଆସିଲ, ତମକୁ ସେ ଚିହ୍ନି ପାରୁନି ନା, ତମେ ଟିକେ ଆଗେଇଲ ଆଗକୁ, ପଛ ଦିଟା ଆଗକୁ ଆସ, ଆଗ ଦିଟା ଟିକେ ପଛକୁ ଟିକେ ଦେଖ। ହଁ, ଆସ ଆସ, ଆଗକୁ ଆସ, ଆସ ଆସ। ହଁ, କଣ ବୁଢା ପଚାରିଲାଣି?
ବୁଢା କହୁଛି, ତମେ ଡେଲି ଗରାଖ ଏ ଘାଟରେ ନା ଦିନିକିଆ ଗରାଖ?
ଆଜି ନୂଆ ନା ଝିଅ, ଡେଲି ଆସ।
ତାଙ୍କ ଆଗ ତାଙ୍କ ସୁଆଙ୍ଗ ସରିସାରୁ, ତାପରେ ଆମେ କହିବା।
ସାର୍, ମୁଁ ପଚାରିଲି ଯେ ପ୍ରକୃତରେ ସିଏ ଗୋପପୁର, ସିଏ କହିଲେ ଆମେ ଗୋପପୁର।
ତାହେଲେ ସୁନ୍ଦର।
ହଉ ସାର୍, ଠିକ ଅଛି। ବୁଢା ପଚାରିବ ନା ମତେ ଢୁକ ଟିକେ ଦେଖିବା। କହିଲେ ରେ ବାବା, ସେ ଡେଲି ଯମୁନାରେ ଯିବା ଆସିବା କରି ଦଧି ଧରିକିରି ମଥୁରା ହାଟକୁ ଯାଉଛନ୍ତି। ସାର୍ ଯେହେତୁ ଆଲବମ ବନ୍ଦ କରିଦେଇକିରି ଦଣ୍ଡ ସଂସ୍କୃତରେ ପଦେ ଲେଖାଯିବ, ତାପରେ ହଡୁ ଆଜ୍ଞା ଦଣ୍ଡ ପୁଣି ଚାଲିବ ଆଲବମକୁ। ପ୍ରତିନୀତି ପ୍ରତିନୀତି ଯିଏ ବାପା, ସାର୍ ହଉଛନ୍ତି ଟିକେ ତାଳୁଆ, ଟିକେ ତାଳ ଦେଇକିରି ବଜେଇବୁ। ଏ ବୁଢା ଟିକେ ନାଳୁଆ, ସେ ନାଳ ପକେଇ ପକେଇ ବଜେଇବ। ପ୍ରତିନୀତି ଯିଏ ଡାକିଲେ ପାର ନ କରେ ସହି। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ଯିଏ ଡେଲି ଗାଡିରେ ଲିଫ୍ଟ ମାଗିବ ତାକୁ କଣ ନିଆଯିବ କି? ଇଏ କହିଲେ ଗୋପପୁରର ଗଉଡ଼ଣୀ, ସେ ଆଜ୍ଞା ଡେଲି ଯିବା ଆସିବା କରୁଛନ୍ତି, ଆଜ୍ଞା ତାଙ୍କୁ କଣ ନେଇ ହେବ କି? ନା।
ଆଲେ ବଉଳ,
ହଁ ଗୁଡ଼ାଇ।
ନାରୀ ଭାଇ କଣ କହିଲେ ଟିକେ ବୁଝିଲାନି, ଟିକେ କଥା କାଲେ କହିଦେଲ।
ହଁ, ମୁଁ କହୁଛି, ମୁଁ କହୁଛି।
ଆଜ୍ଞା।
ନାବିକ ପୁଅ କହୁଛି, ନାବିକ ଘର ପୁଅ କହୁଛି, ଡେଲି ଯୋଉମାନେ ଏପଟେ ଯିବା ଆସିବା କରୁଛନ୍ତି ମୁଁ ତାଙ୍କୁ ପାରି କରିବିନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଦିନିଆ ଯଦି ତମେ ଆସିଛ କୁହ, ମୁଁ ପାରି କରିପାରେ ବା ପାରିବି, ଏଇଟା ସେ କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ ତମ ପଟୁ ଆସିବ ମୀମାଂସା ଆମେ ଦେଖିବା। ଟିକେ ବାଜା ଫାଜା ଏପଟ ସେପଟ କରନି, ମୀମାଂସା କରିବା ଦେଖିବା।
ଆଜ୍ଞା। ଆଲେ ବଉଳ,
ହ୍ୟାଲୋ ହ୍ୟାଲୋ, ଆଲବମ ସାର୍ ଗାଇଥିଲେ ସେ ପ୍ରଥମରେ ପଦେ।
ବୁଢା ଗୋଡ଼କ ଗାଇଲା ଆମେ ଟିକେ ଆରମ୍ଭ ଛୁକ ଟିକେ ଦେଇକିନା ତାପରେ ତାଳ ଦେବା, ତାପରେ ପ୍ରାଚୀନ ସ୍ୱର ଯିବା।
ଆଉ ତାଳରେ ପାଚି ଥିଲେ ତ।
ଅନା ଶୁଣୁ ଏ ବୁଢା ଗାଉଛୁ ହିମାସାଗର ଆଇବ ଆଜି।
ଆଜି ସାର୍ ଅଛନ୍ତି ମାନେ ମୀମାଂସା ଚାଲିବ।
ହଁ, ହବ ହିମାସାଗର ଆଇବ।
ହଉ, ଟିକେ ତମ ଟୁପିରେ କେତେ ପାରଦ ବୁଢା ଜାଣିଛି ଲୋ, ସବୁ ଫୁଟେଇ ଦବ।
ନା ନାଇଁ
ହେଲା
ତ ତମେ କହିଲା ବେଳକୁ ଯୋଉ ଆମେ କିଛି କହିଦେଲୁ, ଆମେ କହିଲା ବେଳକୁ ମାନେ ଯୋଉ
ହେଲା,
ଆଜ୍ଞା
ତମର
ଆମେ ସୁନ୍ଦର ସୁଆଙ୍ଗକୁ ଉପଭୋଗ କରେଇ ନେବା।
ଆଜ୍ଞା।
କଥା ରହିବ, ଗୋଟେ ଦଳ କହୁଥିବେ, ଅପର ପକ୍ଷ ସମ୍ପୂର୍ଣ୍ଣ ନୀରବ ରଖିବା।
ଆଜ୍ଞା।
ଆଜ୍ଞା।
ଯେତେବେଳେ ଆମର ପାଳି ପଡିବ ଆମେ କୋଉ ପଟେ କେମିତି କହିବା ଏଇଟା ଆପଣଙ୍କୁ ଜଣା, କିନ୍ତୁ ଗୋଟେ ପଟେ ପୁରା ନୀରବ ରହିବା।
ଆଜ୍ଞା। ହଁ, ଠିକ ଅଛି।
ଦେଖିବା କଣ ହବ।
ଆଜ୍ଞା।
ଏ ବଉଳ, କହିଲା ତମ କୁମ୍ଭୀରେ କେତେ ବାରୁଦ ଆମକୁ ଜଣା। ଏ ବଉଳ, ତମ କୁମ୍ଭୀରେ ଯୋଉ କେତେ ବାରୁଦ ହେରା ଯୋଉ ଆମକୁ ଜଣା ନାହିଁ।
ଅନା ଶୁଣୁ, ମରଣ କାଳେ
ଆଲୋ। ବିପରୀତ ବୁଦ୍ଧି।
ତେଣୁକରି ତାର ମରଣ କାଳ ଆସିଲାଣି।
ବୁଢାଙ୍କର ଆଉ କିଛି କଣ ଅଛି କହିଲୁ?
ସେଇଟା ହେଲା କଥା।
ଇଏ ଆଉ ବଞ୍ଚିଲେ ଆଉ କୋଉମାନେ ବିହର ପଡ଼ିବ।
ଗୋପପୁରରେ ଆଲେ ବାବା,
ହ୍ୟାଲୋ ରାଇ।
ଆଜ୍ଞା, ବୁଢା ତ୍ରିପଟା ଗାଇଲା ଯେ କିଛି ମୋ ମନ ପାଇଲାନି ଲୋ। ରାଗ ଆସୁଥିବ, ତାଳ ଆସୁଥିବ, ପାଗ ପଡୁଥିବ, ବାଜା ବାଜୁଥିବ, ତ୍ରିପଟା ଗାଇଲେ ସିନା ସୁନ୍ଦର ଲାଗିବ। ଖାଲି ଗାଇ ଦେଇକିନା ଖାଲି ଡେଇଁ ଦେଲେ କଣ ସୁନ୍ଦର ଲାଗିବ? ମଉସା, ତମେ ପୁରା ବୁଢା ହେଲଣି।
ନାଇଁ, ତମେ ତ କିଛି କରିନ।
ତମେ ବୁଢା ହେଲଣି, ତ୍ରିପଟା ତାଳ ଲୟ ଏବଂ ପାଗ ରାଗ ତମେ କିଛି ଜାଣିପାରୁନ, ଖାଲି ଗାଇଦେଲେ ହବ? ତମେ ଗାଇଦେଲେ ଖାଲି ହବ କି? ପାଗ ପକାଇକିନା ସିନା ଗାଇକିନା ନାଚିଲେ ଭଲ ଲାଗିବ। ଆଉ ଖାଲି ଡେଇଁକିନା ଖାଲି ଫାଗରୁ ଫାଗରୁ ଖାଲି ଡେଇଁଦେଲେ ଭଲ ଲାଗିବ କି?
ଏ ବଉଳ, ଏଇଭଳି ନଅଟା ଛଡାକୁ ଖାଲି ଷେଣ୍ଢ ଦରକାର। ଇଏ ତ ବୁଢା ଷେଣ୍ଢଟା, ଦେଖିଲୁ ତା ମୁହଁଟା ଦେଖିଲୁ।
ମୋ ପିନ୍ଧି ପକେଇଛନ୍ତି।
କିଛି ହଉନି ଆଉ।
ବାଗେଇକିରି ଖାଲି ଛପଟା।
କହିବି ନା, ଟିକେ ଶୁଣ, ବଜେଇ ପୁଅ। ଏ ବଉଳ, କେମିତି ଛିଙ୍କ ପଡିବ, କେମିତି କହିବି ଦେଖା। ସୋନାରେ ନାରୀ।
ଏମିତି ପଚାରିଲେ ହବ କି? ବୁଢା ରାଗ ପକଉଥିଲା। ତ୍ରିପୁଟା ରାଗ ତୁ ଜାଣିଛୁ? ତୁ ମରିବାକୁ ଗଲୁ ନା? ତ୍ରିପୁଟା ରାଗ ତୁ ଜାଣିନୁ? ଆରେ ଗାଁରେ।
ହ୍ୟାଲୋ, ଇଏ ହେଲା ତର୍କ ବିତର୍କ ବାଦ ବିବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଅଳ୍ପ ଜାଣିକିରି ବେଶୀ କହିବା, ତେଣୁ ଆମେ ତର୍କ ବିବାଦ ବାଦ ଯଦି କରିବା ଭଲ ହବନି ଭାବୁଛି। କାହିଁ କହିଲେ, ସମୁଦ୍ର ମନ୍ଥନ ଯେତେବେଳେ ହେଲା, ମନ୍ଥନ ହେଇଗଲା, ଅନେକ ଦ୍ରବ୍ୟ ମିଳିଲା, ଯିଏ ଯାହାକୁ କୁଣ୍ଢେଇକି ନେଇଗଲେ। କହିଲେ ଆହୁରି ସମୁଦ୍ର ମନ୍ଥନ କର। ଜୋର ଜବରଦସ୍ତି ସମୁଦ୍ର ମନ୍ଥନ ହେଲେ ବିଷ ବାହାରିଲା। ଇଏ ବିଷଟା ନବା ପାଇଁ କେହି ରାଜି ନାହିଁ। ନବ କିଏ ନା ମହାଦେବଙ୍କୁ ଡାକ। ତୁମେ ସେମିତି ଗୋଳିଆ ଘାଣ୍ଟିଆ କରିବ, ମହାଦେବଙ୍କର ଅନ୍ୟ ନାମ ବାମଦେବ, ମୁଁ ବାମଦେବ, ମୁଁ ଭାଇ ତମ ବିଷଟିକୁ ନେଇକି ଯିବି, ଦର୍ଶକ କହିବେ ଇଏ ଭାଇ କଣ ଆସିଥିଲା ଯେ ବସିଲା ଚୁପ୍ ହେଇକିରି। ତେଣୁ ଦେଖ, ଇଏ ହେଲା ସଙ୍ଗୀତ, ବୁଝିଲ? ଆମେ ତାଳ ଲୟ ମାନ କରିବା ଅବଶ୍ୟ ଏକ ଯୁକ୍ତିଯୁକ୍ତ, କିନ୍ତୁ ଇଏ ମ୍ୟୁଜିକ ନେଇକି ଏତେ ତାଳ କରିବା ସମ୍ଭବ ହବନି, ଜଗତରେ କେବଳ ଜଣେ ଅଛନ୍ତି, ବୁଝିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସଙ୍ଗୀତ ପୁରା ଚତୁର୍ଣାଂ ବେଦାନାଂ ସାରମାକୃଷ୍ୟ ପଦ୍ମ ବହୁ ଇମଂ ଚ ପଞ୍ଚମ ବେଦಂ ସଙ୍ଗୀତାକ୍ଷମ କଳ୍ପୟେତ୍। ଚାରି ବେଦର ସମାହାରରୁ ଆଉ ଏକ ବେଦକୁ ସୃଷ୍ଟି କରି ସଙ୍ଗୀତ ନାମ ଦିଆଗଲା। ସେଇ ସଙ୍ଗୀତଟା ଆମେ ଗାଇବା, ବର୍ତ୍ତମାନ ଗାଉଛେ। ଯଦି ରସ ଆଣୁଛେ, ତେବେ ମୁଁ ଏଠି ଠିଆ ହେଇକିରି ପଦେ ପଦେ ଆପଣଙ୍କୁ କହିବି ନବରସର ଗୀତ ଦେଖି ଆଣିବା। ଶୃଙ୍ଗାର ବୀର କରୁଣା ଧୂତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତସ୍ୟ କାବ୍ୟେ ନବରସ ସ୍ମୃତା।
ପ୍ରଥମେ ଶୃଙ୍ଗାର ରସ ଦେଖି ମା ମାନେ ଶୃଙ୍ଗାର ରସର ପଦେ ଗାଇଲେ, ଖାଲି ଠିଆ ହେଇକି ବାଜା ବାଜିବନି। ଦେଖ କେମିତି ଜାଣିଛନ୍ତି ଆପଣମାନେ, ଏତେ ତାଳ ଜାଣିଛନ୍ତି, ଗାଆନ୍ତୁ ଶୃଙ୍ଗାର। ଦେଖି ମା ମାନେ କହିଲେ, ଏ ମା ବଡ ମାଟା ବଡ ମା ଡେଙ୍ଗା ମାଟା ଏଇଟା ତ ଦେଖିବା କେମିତି ମା ତମେ ଜାଣିଛ। ରୂପ ତ ହେଇଛି ଠିକ ଅଛି, ଶୃଙ୍ଗାର ଭଳି ଦେଖି ପଦେ ଗାଅ।
ଆଜ୍ଞା ସଖୀ ଗାଇବ ନା ରାଧା ଗାଇବ?
ନାଇଁ, ତମେ ଯିଏ ଗାଇପାରିବ ଶୃଙ୍ଗାର।
ଯିଏ ଗାଇପାରିବ।
ହଁ,
ଆଜ୍ଞା ଠିକ ଅଛି। ନାବିକ ସଖିଏ ବୋଲନ୍ତି ପରାଗ ନା ବାଣିବ ବାହି, ନା ବାଣିବ ବାହି, ଗୋପପୁର ଆମ୍ଭେ ଡାକୁଛୁ ଗୋ ସର୍ବେ ଗୋପ ଗାଇ।
ରହ, ଶୃଙ୍ଗାର ବୀର ଦେଖି ବୀର ରସର ପଦେ ଗାଇଲେ
ଏ ବାବା, ବୀର ରସ ପଦେ, ବୀର ରସ କେମିତି ଆଜ୍ଞା ହୁଏ ଜାଣିଛ?
ଦେଖିଆ ଦେଖିଆ ବିନା ବାଦ୍ୟରେ
ବିନା ବାଦ୍ୟରେ ବୀର ରସ ଆଜ୍ଞା। ବୀର ଯୋଉ ରସଟା ଯେତେବେଳେ ଆଜ୍ଞା ବୀର ବାଦ୍ୟ ହୁଏ, ଯେତେବେଳେ ରାବଣ କି ଯୋଉ ଆମର ରାମଚନ୍ଦ୍ର ସହିତ ଆଜ୍ଞା ଯୁଦ୍ଧକ୍ଷେତ୍ର ହୁଏ ଆଜ୍ଞା, ବୀର ରସ ଗୋଟେ ବାହାରିଥାଏ।
ଏ ରସଟା କେମିତି ଝରୁଛି।
ସେ ନାବିକ ବଚନ ଗୋପୀ ଗଣ ଶୁଣ, ଗୋପୀଏ ହୋଇ ଉନା ଦେବ ମତେ ବରଦାନ,
ହଉ ହଉ
ତୁମ୍ଭ ନାମ ପବିତ୍ର ଦେବ ରସ ଅହିବ ରସ।
ହଉ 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 ନାବିକ, ଇଏ ତ ଖାଲି ଅଲଗା କଥା। ଯେହେତୁ ଆପଣମାନେ ରସ ରସ ହେଲେ ସେ ରସ ଝରିବା ପାଇଁ ପଦେ କହିଲି, ସମୟ ଅଭାବ ହବ ବା ମୁଁ ଚାହୁଁନି କହିବା ପାଇଁ ଗାଇବା ପାଇଁ, ଆମେ ସମୟକୁ ସାଥ ଦେଇପାରିବାନି। ବର୍ତ୍ତମାନ ସମୟ ତା ବାଟରେ ପଳଉଛି, ଆମେ ନିଜେ ନିଜେ ଭିଡ଼ିଓଟାରେ ହବ ଠିକ ହବନି। ଆପଣମାନଙ୍କର ସୁନ୍ଦର ସୁଆଙ୍ଗ ନିଶ୍ଚିତ ଭାବେ ଥିଲା, ଆମେ ଟିକେ ବିରତି ଦଉଛୁ ଆପଣଙ୍କୁ। ଅପର ପକ୍ଷ ଗୋପୀ, ଆପଣଙ୍କର ଗୋପୀ ଆସନ୍ତୁ, ତାପରେ ନାବିକ ନାବିକ ଭିତରେ କଣ ଟିକେ ଦେଖିବା, ଗୋପୀ ଗୋପୀ ଭିତରେ ଦେଖିବା ଟିକେ।